ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ କୋଲକାତା ନାଇଟ୍ ରାଇଡର୍ସକୁ 27 ରନ୍ରେ ହରାଇ ଚତୁର୍ଥ ଥର ପାଇଁ ଆଇପିଏଲ୍ର ଟ୍ରଫି ହାତେଇଛି ଚେନ୍ନାଇ ସୁପର କିଙ୍ଗସ। ତ ଫ୍ରେଣ୍ଡସ୍, ଏହି ମ୍ୟାଚ୍ଟି ଜିତିବାର ମୁଖ୍ୟ କାରଣ କ'ଣ ଥିଲା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଚେନ୍ନାଇ ସୁପର କିଙ୍ଗସ ବ୍ୟାଟିଂ କରିବା ପାଇଁ ଓହ୍ଲାଇଥିଲା ପଡ଼ିଆକୁ। ତାହେଲେ ନିର୍ଦ୍ଧାରିତ 20 ଓଭରରେ ଚେନ୍ନାଇ ସୁପର କିଙ୍ଗସ 192 ରନ୍ କରିଥିଲା ତିନୋଟି ୱିକେଟ୍ ହରାଇ। ତାହେଲେ ଦଳ ତରଫରୁ ଡୁପ୍ଲେସିସ୍ ବହୁତ ସୁନ୍ଦର ବ୍ୟାଟିଂ କରିଥିଲେ, 86 ରନ୍ର ସ୍କୋର କରିଥିଲେ ସେ 59ଟି ବଲ୍ ଖେଳି। ଆଉ ଏହାଛଡ଼ା ଋତୁରାଜ ଗାଇକୱାଡ଼ 27ଟି ବଲ୍ ଖେଳି 32 ରନ୍, ରବିନ ଉଥାପା 15ଟି ବଲ୍ ଖେଳି 31 ରନ୍, ଆଉ ମୋଇନ ଅଲି 20ଟି ବଲ୍ ଖେଳି 37 ରନ୍। ଏଇଭଳି ସମସ୍ତେ ବହୁତ ଭଲ ବ୍ୟାଟିଂ କରି ସ୍କୋର କରିଥିଲେ। ଆଉ କେକେଆର୍ ବା କୋଲକାତା ନାଇଟ୍ ରାଇଡର୍ସ ତରଫରୁ ସୁନୀଲ ନାରାୟଣ 26 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଆଉ ଏହାପରେ 193 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା କେକେଆର୍। ତାହେଲେ ଦଳ ତରଫରୁ ଶୁଭମନ ଗିଲ୍ ଓ ଭେଙ୍କଟେଶ ଆୟରଙ୍କର ଜବରଦସ୍ତ ଓପନିଂ ଯୋଡ଼ି ଦେଖିବାକୁ ମିଳିଥିଲା। ତାହେଲେ ଦୁହେଁ ମିଶି 91 ରନ୍ର ସ୍କୋର କରିଥିଲେ। ଆଉ ଭେଙ୍କଟେଶ ଆୟର 50 ରନ୍ରେ ଆଉଟ୍ ହେଲା ପରେ କୋଲକାତା ନାଇଟ୍ ରାଇଡର୍ସ ବହୁତ ଶୀଘ୍ର ୱିକେଟ୍ ହରାଇଥିଲା ଆଉ ଦଳ ମାତ୍ର 165 ରନ୍ କରିବାରେ ସଫଳ ହୋଇପାରିଥିଲା। ଆଉ ଶେଷରେ ଚେନ୍ନାଇ ସୁପର କିଙ୍ଗସ ଏହି ମ୍ୟାଚ୍ଟିକୁ 27 ରନ୍ରେ ଜିତି ନେଇଥିଲା। ତାହେଲେ ଚେନ୍ନାଇ ସୁପର କିଙ୍ଗସ 2010, 2011, 2018 ଓ 2021ରେ ଆଇପିଏଲ୍ ଟ୍ରଫି ଜିତିପାରିଛି। ତାହେଲେ ମୋଟରେ ସେ ଚାରିଥର ଆଇପିଏଲ୍ ଟ୍ରଫି ଜିତିଛି। ଆଉ ଏହାଛଡ଼ା ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତି ହାଇଏଷ୍ଟ ୱିନର ଭିତରେ ରହିଛି। ତାହେଲେ ଫ୍ରେଣ୍ଡସ୍, ଏହି ବର୍ଷ ଚେନ୍ନାଇ ସୁପର କିଙ୍ଗସ ଚତୁର୍ଥ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିଲା ପରେ ଆପଣମାନେ କେତେ ଖୁସି ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍।